ଚାଲ, ଆଜି ସମସ୍ତେ ମିଶିକି ଲବଣଗିରି ଜଗନ୍ନାଥ ମନ୍ଦିର ଯିବା। ତାହେଲେ ଆସ। ତ ଏବେ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରିଗଲି। ଆଉ ଏଠି ଦେଖୁ ଦେଖୁ ଆମ ଗୋଷ୍ଠୀ ପିଲା ଆସିକି ପହଞ୍ଚି ଯାଇଥିଲେ। ତାପରେ ଆମେମାନେ ସବୁ ମିଶିକି ବାହାରିଗଲୁ ଲବଣଗିରି। ତ ଆମେ ଦି ଭାଇ ମିଶିକି ଟିକେ ଆଗରେ ଆଗରେ ମାଡ଼ି ଯାଉଥିଲୁ, ଆଉ ମୌସୁମୀ ଆମକୁ ଟିକେ ପଛରେ ରହିଯାଉଥିଲା। ତାପରେ ଆମେମାନେ ଆସିକି ପହଞ୍ଚିଗଲୁ ପେଟ୍ରୋଲ ପମ୍ପରେ। ତାପରେ ଏଠି ପେଟ୍ରୋଲ ପକେଇଲୁ। ପେଟ୍ରୋଲ ପକେଇ ସାରି ପୁଣି ଲବଣଗିରି ପାଇଁ ବାହାରିଗଲୁ। ଏଇଠି ମୌସୁମୀ ଆମ ପାଇଁ ୱେଟ୍ କରିଥିଲା। ସାଙ୍ଗମାନେ, ଯାହାକୁ ଆଜି ଯୋଉ ଖରା ହଉଥିଲା, ଏବେ ଆହୁରି ଟିକେ ଏପଟକୁ ଆସିଲା ବେଳକୁ ପବନ ହଉଛି, ନହେଲେ ଆମର ସେପଟେ ଯୋଉ ଖରା, ଯାହା କହୁଛ କୁହ, ଏ ରୋଡ ଆଜି ଯାଏଁ ଭଲ ହେଲାନି। ଦେଖିଲ କ'ଣ ଅବସ୍ଥା ହେଇଛି, ଚାରିଆଡ଼େ ଧୂଳି ଫୁଳି, କଣ କହିବ। ଏ ସାଙ୍ଗ, ର ର ର, ଏଇଠି ଦେଖ ଦେଖ, ଯମ ବସ୍ ଯାଉଛି, ତା ଆଗକୁ ତୁ ଜମା ଯିବୁନି ହେଲା। ଯାହା କରିବ ସାଙ୍ଗମାନେ, ୟା
ଆଗକୁ ନୁହଁ, କେବେ ନୁହଁ।
ୟା ଆଗକୁ କେବେ ଯିବନି, ଯାହା କରୁଛ କର। ମାନେ ଏଇନା ପହଞ୍ଚିଗଲୁ ଲବଣଗିରି ଜଗନ୍ନାଥ ମନ୍ଦିର ପାଖରେ। ଗୋଟେ ସାଙ୍ଗ ଆସିବ ବୋଲେ ଆମେ ଏଇଠି ତାର ୱେଟ୍ କରୁଛୁ ସମସ୍ତେ। ତ ଏଇଠୁ ଆମର ଭାଇ ଆସିଗଲେ। ହାଏ ସୁବ୍ରତ, ହାଏ କରିଦେ। ସୁବ୍ରତ ଏଇନା ଆସିଗଲା। ଏଇନା ଆମେ ପୁଣି ବାହାରିଲୁ, ଏଇନା ଯିବୁ ଆଗକୁ। ତ ଟିକେ ଆସିଥିଲୁ ହେରି, ଏଇନା ସବୁ ମିଶିକି ପୁଣି ଚାଲିଲୁ। ଯାହା କୁହ ସାଙ୍ଗମାନେ, ଭିଉଟା କିନ୍ତୁ ମସ୍ତ ଆସୁଛି। ଦେଖିଲୁ, ବଢ଼ିଆ ଆସୁନି? ପୁରଉନୁ ଏଣ୍ଟ୍ରାନ୍ସ ଭିତରେ ପୁରା। ଆଉ ତମେ ଜଣ କଣ ଗପ ଚାଲିଛି? ଏଇଠି ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଲବଣଗିରି ଜଗନ୍ନାଥ ମନ୍ଦିର ପାଖରେ। ଏଇଠି ଏମାନେ ସବୁ ପାର୍କିଂରେ ଏବେ ଲଗାଉଛନ୍ତି। ଭାଇ ତ ପୁରା ରେଡ଼ି ହେଇଯାଇଛନ୍ତି, ଆସ୍ଥେଟିକ୍ ଲୁକ୍ରେ ଆଜି ଆସିଛନ୍ତି, ଫଟୋ ସୁଟ୍ କରିବେ। ଯେତେବେଳେ ଲବଣଗିରି ଆସିବ, ଏଇଠିକି ତ ନିଶ୍ଚୟ ଆସିବ। ଏଇଠି ସମସ୍ତେ ଫଟୋ ଉଠାନ୍ତି ଆସିକି, ମସ୍ତ ଲାଗୁଛି ଜାଗାଟା। ତାପରେ ଆମେମାନେ ସବୁ ମିଶିକି ବାହାରି ଗଲୁ ସବୁ ମନ୍ଦିର ଦର୍ଶନ କରିବା ପାଇଁ। ତ ଆପଣମାନେ ଏଇ ପଛରେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇଟା ହେଲା ପ୍ରଭୁ ଲବଣେଶ୍ୱର ମହାଦେବଙ୍କ ମନ୍ଦିର। ହରି ବୋଲ। ଆଉ ଏଇଟା ହେଉଛି ମେନ୍ ମନ୍ଦିର, ଯେଉଁଠିକି ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ମା ଅଛନ୍ତି। କ୍ଷମା ମାଗୁଛି, ମୁଁ ଆପଣମାନଙ୍କୁ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କର ଫଟୋ ଦେଖାଇ ପାରିବିନି, କାରଣ ଏଠି ଫଟୋ ଉଠାଇବା ଆଲାଉ ନାହିଁ। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ଯେମିତି ହେଲେ ଏଠିକି ଆସନ୍ତୁ ଆଉ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାକୁ ଯେମିତି ହେଲେ ଦର୍ଶନ କରନ୍ତୁ। ତ କୁଆଡ଼େ ଆସନ୍ତୁ କି ନ ଆସନ୍ତୁ, ଲବଣଗିରି ଜଗନ୍ନାଥ ମନ୍ଦିର ନିଶ୍ଚୟ ଆସିବେ। ଆଉ ଏଇଠି ଆପଣମାନେ ପଛପଟେ ଦେଖିପାରୁଛନ୍ତି ମା ବିମଳାଙ୍କର ମନ୍ଦିର। ଜୟ ମା ବିମଳା। ଫାଇନାଲି ଆପଣମାନେ ଏବେ ଯେଉଁ ମନ୍ଦିରଟା ପଛରେ ଦେଖୁଛନ୍ତି, ଏଇଟା ହେଲା ଆମ ପ୍ରିୟ ମା ଲକ୍ଷ୍ମୀଙ୍କ ମନ୍ଦିର।
ଜୟ ମା ଲକ୍ଷ୍ମୀ।
ଏଠି ଖୁବ୍ ଶୀଘ୍ର ନୃସିଂହ ମନ୍ଦିର ହେବାକୁ ଯାଉଛି,
ଯାହା ବର୍ତ୍ତମାନ କାମ ଚାଲୁଅଛି। ବର୍ତ୍ତମାନ ଆପଣମାନେ ପଛରେ ଯେଉଁ ମନ୍ଦିରଟା ଦେଖୁଛନ୍ତି, ସେଇଟା ହେଲା ଆମ ସମସ୍ତଙ୍କ ପ୍ରିୟ ପ୍ରଭୁ ଶ୍ରୀ ହନୁମାନଙ୍କ ମନ୍ଦିର। ଜୟ ଶ୍ରୀରାମ। ବର୍ତ୍ତମାନ ତ ଆମେ ସବୁ ମନ୍ଦିରକୁ କଭର କରିଦେଲୁ। ଏବେ ତ ବୁଲି ବୁଲି ସନ୍ଧ୍ୟା ବି ହେଇଗଲାଣି। ଆପଣମାନେ ସନ୍ଧ୍ୟାବେଳର ଭ୍ୟୁ ଦେଖିବାକୁ ଚାହୁଁଛନ୍ତି ତ ଦେଖନ୍ତୁ। ଆପଣମାନେ ଯେବେ ବି ଲବଣଗିରି ଆସନ୍ତୁ, ପ୍ରଥମେ ପ୍ରଭୁଙ୍କୁ ଦର୍ଶନ କରିସାରିବା ପରେ ଏଠିକାର ଲଙ୍କା ଆମ୍ବ ଗଛ, ପାହାଡ଼ ପର୍ବତର ଭ୍ୟୁ ବି ନିଶ୍ଚୟ ନିଅନ୍ତୁ। ଦେଖିବେ, ଆପଣମାନଙ୍କୁ ଆନନ୍ଦ ନିଶ୍ଚୟ ଲାଗିବ। ତ ଠିକ୍ ଅଛି, ଆଜିର ଏଇ ବ୍ଲଗ୍ଟିକୁ ଆମେ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ ବି ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।